ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ମେକ୍ସିକୋ ଏବଂ ୟୁରୋପୀୟ ସଂଘ ଉପରେ ତାଙ୍କର ଶୁଳ୍କ ବୋମା ପକାଇଛନ୍ତି। ଟ୍ରମ୍ପ ମେକ୍ସିକୋ ଏବଂ ୟୁରୋପୀୟ ସଂଘ ପାଇଁ ନୂତନ ଶୁଳ୍କ ସମ୍ପର୍କରେ ଏକ ଚିଠି ଜାରି କରିଛନ୍ତି। ସେ ଘୋଷଣା କରିଛନ୍ତି, ଆସନ୍ତା ମାସ ଆରମ୍ଭରୁ ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ମେକ୍ସିକୋ ଏବଂ ୟୁରୋପୀୟ ସଂଘ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଆମେରିକାରେ 30% ଶୁଳ୍କ ଲାଗୁ କରାଯିବ। ଆମେରିକା ରାଷ୍ଟ୍ରପତି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ମେକ୍ସିକୋ ଏବଂ ୟୁରୋପୀୟ ସଂଘକୁ ପଠାଯାଇଥିବା ଶୁଳ୍କ ଚିଠିଗୁଡ଼ିକୁ ସେୟାର କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆମେରିକା ଦ୍ୱାରା ଲାଗୁ ହେବାକୁ ଥିବା ଶୁଳ୍କ ସମ୍ପର୍କରେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ପାର୍ଡୋଙ୍କୁ ଏକ ଚିଠି ଲେଖିଛନ୍ତି। ଚିଠିରେ ଟ୍ରମ୍ପ ଲେଖିଛନ୍ତି, ଏହା ମୋ ପାଇଁ ଏକ ବଡ଼ ସମ୍ମାନର କଥା ଯେ ମୁଁ ଆପଣଙ୍କୁ ଏକ ଚିଠି ପଠାଉଛି, ଯାହା ଆମର ବାଣିଜ୍ୟ ସମ୍ପର୍କର ଶକ୍ତି ଏବଂ ପ୍ରତିବଦ୍ଧତାକୁ ଦର୍ଶାଏ। ଏହା ସହିତ ଏହା ଏହି ସତ୍ୟକୁ ମଧ୍ୟ ପ୍ରତିଫଳିତ କରେ ଯେ ଆମେରିକା ମେକ୍ସିକୋ ସହିତ ଘନିଷ୍ଠ ଭାବରେ କାମ କରିବାକୁ ରାଜି ହୋଇଛି। ଚିଠିରେ ଆହୁରି ଲେଖାଯାଇଛି, ଦୁଇ ଦେଶ ମଧ୍ୟରେ ଦୃଢ଼ ସମ୍ପର୍କ ସତ୍ତ୍ୱେ ଦେଶରେ ବ୍ୟାପିଥିବା ଫେଣ୍ଟାନିଲ୍ ସଙ୍କଟର ମୁକାବିଲା କରିବା ପାଇଁ ଆମେରିକା ମେକ୍ସିକୋ ଉପରେ ଶୁଳ୍କ ଲାଗୁ କରିଛି। ଏହି ସଙ୍କଟ ଆଂଶିକ ଭାବରେ ମେକ୍ସିକୋର କାର୍ଟେଲଗୁଡ଼ିକୁ ବନ୍ଦ କରିବାରେ ବିଫଳତା ଯୋଗୁଁ ସାମ୍ନାକୁ ଆସିଛି, ଯାହା ସବୁଠାରୁ ଘୃଣ୍ୟ ଲୋକଙ୍କ ଦ୍ୱାରା ଗଠିତ, ଯେଉଁମାନେ ଆମ ଦେଶରେ ଏହି ଔଷଧ ପୂରଣ କରୁଛନ୍ତି। ସେହି ସମୟରେ ଡୋନାଲ୍ଡ ଟ୍ରମ୍ପ ଚିଠିରେ ମଧ୍ୟ ଏହା କହିଛନ୍ତି, ମେକ୍ସିକୋ ମୋତେ ସୀମା ସୁରକ୍ଷାରେ ସାହାଯ୍ୟ କରିଆସୁଛି, କିନ୍ତୁ ମେକ୍ସିକୋ ଯାହା କରିଛି ତାହା ଯଥେଷ୍ଟ ନୁହେଁ। ମେକ୍ସିକୋ ଏପର୍ଯ୍ୟନ୍ତ କାର୍ଟେଲଗୁଡ଼ିକୁ ବନ୍ଦ କରିପାରିନାହିଁ, ଯେଉଁମାନେ ସମଗ୍ର ଉତ୍ତର ଆମେରିକାକୁ ନାର୍କୋ ଚାଲାଣ ଖେଳଭୂମି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ମୁଁ ଏହା ହେବାକୁ ଦେଇପାରିବି ନାହିଁ। ସେ କହିଛନ୍ତି, ଅଗଷ୍ଟ 1, 2025 ଠାରୁ ଆମେରିକା ମେକ୍ସିକୋରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 30% ଶୁଳ୍କ ଲାଗୁ କରିବ, ଯାହା ଅନ୍ୟ ସମସ୍ତ କ୍ଷେତ୍ରୀୟ ଶୁଳ୍କଠାରୁ ପୃଥକ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।